ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ଏଲି। ତ ତମମାନଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ କ'ଣ ପଢ଼ିଥିଲି? ସରଳ ସହସମୀକରଣ, ଯୋଉଟାକି ଏକ୍ଜାମ୍ପଲ 14 ପଢ଼ିଥିଲି ବହୁତ ସହଜରେ। ତମମାନେ ଯଦି ସେ ଭିଡ଼ିଓ ଦେଖିନ ତ ଡେସ୍କ୍ରିପସନରେ ଲିଙ୍କ ଅଛି, ଯୋଉଟାକି ସରଳ ସହସମୀକରଣ ଚାପ୍ଟରର କ'ଣ ଅଛି, ପ୍ଲେଲିଷ୍ଟ ଅଛି, ସେଠି ତମେ କ୍ଲିକ୍ କର, ଯାହାଦ୍ୱାରା କି ସମସ୍ତ ଭିଡ଼ିଓ ଯୋଉଟାକି ସରଳ ସହସମୀକରଣ ଫାଷ୍ଟରୁ ଯାହା ଟପିକ୍ସ ଅଛି, ଯୋଉ ଯୋଉ ଟପିକ୍ସ ଅଛି, ତା ସହିତ ଏକ୍ସରସାଇଜ 1A, 1B ସବୁ ତମମାନେ ପାଇପାରିବ। ତା ସହିତ 1C ମଧ୍ୟ ଆଗକୁ ପାଇବ। ଯଦି ଏବେ ଆମେ ପଢିବା କ'ଣ, ଏକ୍ଜାମ୍ପଲ 14, 15 ପଢିବା, ଯୋଉଟାକି ତମ ବହି ଅଛି, ତମ ବହି ଯୋଉଟାକି 1C ପୂର୍ବରୁ ଏଇଟା ହଉଛି ଲାଷ୍ଟ ଏକ୍ଜାମ୍ପଲ। ବହୁତ ସହଜରେ ତମମାନଙ୍କୁ ବୁଝେଇବି। ଯଦି ତମମାନେ ବହିରେ ବୁଝିପାରୁନଥିବ ଏକ୍ଜାମ୍ପଲ 15, ତ ଏଇଠି ମୁଁ ଗ୍ୟାରେଣ୍ଟି କହୁଛି ତମମାନେ ବୁଝିପାରିବ। ଫାଷ୍ଟ ଆମେ କ୍ୱେଶ୍ଚିନ୍ ବୁଝିବା, ତାପରେ ଆନ୍ସର କରିବା। କ୍ୱେଶ୍ଚିନ୍ କ'ଣ କହୁଛି? ତମ ବହି କାଢ, ଯୋଉଟାକି 1C ପୂର୍ବରୁ ଯାହା ଅଛି ତାହା କାଢ। ଫାଷ୍ଟ ଦେଇଛି କ'ଣ? ଏକ୍ଜାମ୍ପଲ 15। ବହୁତ ସହଜରେ ତମମାନଙ୍କୁ କହିବି। ବହୁତ ଫାଷ୍ଟ ପଢୁଛି, କାହିଁକି ନା ଭିଡ଼ିଓଟି ବହୁତ ଲଙ୍ଗ ହଉଛି, ସେଇଥିପାଇଁ ମୁଁ ଟିକେ ସର୍ଟ କରିବା ପାଇଁ ବହୁତ ଫାଷ୍ଟ ତମମାନଙ୍କୁ ପଢୁଛି। ଏକ୍ଜାମ୍ପଲ 15 ଯୋଉଟା ହଉଛି ଦୁଇଟି ସଂଖ୍ୟାର ଯୋଗଫଳ ହଉଛି 15। ଗୋଟେ ଦୁଇଟି ସଂଖ୍ୟା ଅଛି, ମନେକର ଯୋଉ ବି ସଂଖ୍ୟା ହଉ, ଗୋଟେ ଦୁଇଟି ସଂଖ୍ୟା ଅଛି। ଏବେ ଏ ହଉ କି ବି ହଉ କି ସି ହଉ କି ଡି ହଉ, ଦୁଇଟି ସଂଖ୍ୟା ଅଛି। ମନେକର ଏକ୍ସ ନେବା ଗୋଟେ ସଂଖ୍ୟା, ଆଉ ଗୋଟେ ସଂଖ୍ୟା ନେବା ୱାଇ। ଦୁଇଟି ସଂଖ୍ୟା ଅଛି, ଯୋଉଟା ହଉଛି ସେଇ ସଂଖ୍ୟାର ଯୋଗଫଳ ହଉଛି 15। ସେମିତି ସେମାନଙ୍କ ବ୍ୟୁତ୍କ୍ରମର ରାଶି ଦ୍ୱୟର ଯୋଗଫଳ ହଉଛି 3/10। ବ୍ୟୁତ୍କ୍ରମ କଣ? ବ୍ୟୁତ୍କ୍ରମ ମାନେ ଆମେ ଜାଣିଛୁ, ଆଗରୁ ଜାଣିଛୁ ବ୍ୟୁତ୍କ୍ରମ କଣ। ଏବେ ମନେକର ଏକ୍ସ ଆମେ ନେଇଛୁ, 1/x ହଉଛି ଏକ୍ସ ର ବ୍ୟୁତ୍କ୍ରମ, ହଁ ନା? ଦେଖ, ଫାଷ୍ଟ ମୁଁ ତମମାନଙ୍କୁ କହୁଛି, କ୍ୱେଶ୍ଚିନ୍ ର ଯାହା ଅଛି ତା ଅନୁଯାୟୀ ଆନ୍ସର କହୁଛି ତମମାନଙ୍କୁ। ଶୁଣ, ଆନ୍ସର କହିବା ପୂର୍ବରୁ ତମମାନଙ୍କୁ କହୁଛି, ଫାଷ୍ଟ ଯଦି ଏ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ତମମାନେ ସବସ୍କ୍ରାଇବ କରିନ, ଯଦି ଭଲ ଲାଗୁଛି, ବୁଝିପାରୁଛ ତ ସବସ୍କ୍ରାଇବ କର। ଲାଷ୍ଟରେ ଯଦି ଏଇ ଯୋଉ ଏକ୍ଜାମ୍ପଲ ମୁଁ ଏବେ ବୁଝେଇବି, ତା ସହିତ ପୂର୍ବରୁ ଯାହା ଯାହା ସବୁ ପଢଉଛି ତମେ ବୁଝିପାରୁଛ ଯଦି ଫାଷ୍ଟ ସବସ୍କ୍ରାଇବ କର। ଯାହା ଦ୍ୱାରା ସବସ୍କ୍ରାଇବ କଲେ କ'ଣ ହବ? ଫାଷ୍ଟ ଯାହା ବି ମୁଁ ପଢଉଛି ତମମାନଙ୍କୁ, ଯୋଉ ବି ମ୍ୟାଥର କିଛି ଟ୍ରିକ୍ସ ବି ତମମାନଙ୍କୁ ଦିଏ, କିଛି ଟ୍ରିକ୍ସ ବି ଦେଉଛି ଏ ଚ୍ୟାନେଲରେ। ଯଦି ଟ୍ରିକ୍ସ ବି ତମମାନଙ୍କୁ ଯଦି ଦିଏ, ତମମାନଙ୍କୁ ଫାଷ୍ଟ ଆସିବ, ଯାହା ଦ୍ୱାରା କି ତମେ ଫାଷ୍ଟ ଦେଖିପାରିବ ଆଉ ଯାହା ଯାହା ପଢା ହଉଛି ତମମାନେ ଜାଣିପାରିବ। ତ ଫାଷ୍ଟ ତମକୁ ଭଲ ଲାଗୁଛି ଯଦି ସବସ୍କ୍ରାଇବ କର, ଯଦି ଭଲ ଲାଗୁନି ସବସ୍କ୍ରାଇବ କରନି। ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ମନେକର ଆମେ ନେବା, ମନେକର ଦୁଇଟି ସଂଖ୍ୟା ହଉଛି, ଦେଖା ଯାଉଛି ନା? ଯଦି ଦେଖାଯାଉନି, ଯୋଉଟା ମୁଁ କହୁଛି ସେଇଟା ତମେ ବୁଝିକି ଲେଖ। ତ ଯଦି ମୁଁ ଆଶା କର ତମମାନଙ୍କୁ ଦେଖାଯାଉଥିବ। ତ ମନେକର ଦୁଇଟି ସଂଖ୍ୟା ହଉଛି ଏକ୍ସ ଓ ୱାଇ। ବୁଝିପାରିଲୁ? ଆମେ ଦୁଇଟି ସଂଖ୍ୟା ନେଲୁ, ମନେକର ଦୁଇଟି ସଂଖ୍ୟା ହଉଛି ଏକ୍ସ ଆଉ ୱାଇ ନେଲୁ। ଦୁଇଟି ସଂଖ୍ୟା ଏକ ହଉଛି ଏକ୍ସ ଆଉ ୱାଇ। ସେ କହୁଛି ଦୁଇଟି ସଂଖ୍ୟାର ଯୋଗଫଳ ହଉଛି 15। ଏକ୍ସ ଆଉ ୱାଇ ର ଯୋଗଫଳ ହଉଛି କଣ? 15। ପ୍ରଶ୍ନ ଅନୁସାରେ ଲେଖିପାରିବା ଆମେ, ପ୍ରଶ୍ନ ଅନୁଯାୟୀ ଦୁଇଟି ସଂଖ୍ୟାର ଯୋଗଫଳ ଲେଖିପାରିବା। ଦୁଇଟି ସଂଖ୍ୟାର ଯୋଗଫଳ, ଏଇଟା ଆମେ ନ ଲେଖିଲେ ବି ଚଳିବ, ତମେ ନିଜେ ଲେଖିଦିଅ। ଦୁଇଟି ସଂଖ୍ୟାର ଯୋଗଫଳ ହଉଛି, ପ୍ରଶ୍ନ ଅନୁଯାୟୀ ଦୁଇଟି ସଂଖ୍ୟାର ଯୋଗଫଳ ହଉଛି 15, ଯୋଉଟା କି x by sorry x plus y ହଉଛି 15, ଯୋଉଟା ଆମେ କ୍ୱେଶ୍ଚିନ୍ ପାଇଛୁ ସେଇଟା। ଏଇଟା ମନେକର ମୁଁ ଇକ୍ୱେସନ 1 ନେଇଯାଏ, ବୁଝିପାରିଲୁ ନା? ଇକ୍ୱେସନ 1 ନେଇଗଲି ମନେକର। ତାପରେ କହୁଛି ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ। ବ୍ୟୁତ୍କ୍ରମ କଣ? ଏକ୍ସ ର ବ୍ୟୁତ୍କ୍ରମ ହଉଛି 1 ବାଇ ଏକ୍ସ, ରାଶି ଦ୍ୱୟର ଯୋଗଫଳ କଣ? Plus 1 by y equal to 3/10। ସେମାନଙ୍କର ବ୍ୟୁତ୍କ୍ରମର ରାଶି ଦ୍ୱୟର ଫଳ ହଉଛି ଏତିକି। ଏଇଟା ମନେକର ଇକ୍ୱେସନ 2 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ବହୁତ ସହଜରେ ଆମେ ନିରୂପଣ କରିପାରିବା, ଯେକୌଣସି ୱେରେ କରିପାରିବା, ଯେମିତି ପ୍ରତିକଳ୍ପନ ହଉ କି ବଜ୍ରଗୁଣନ ହଉ କି ଅପସାରଣ ହଉ, ଯେକୌଣସି ଇଏରେ କରିପାରିବା। ଯଦି ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଏ ପର୍ଯ୍ୟନ୍ତ ତମେ ଜାଣିନ କି ଦେଖିନ ଏ ପର୍ଯ୍ୟନ୍ତ ଭିଡିଓ, ତ ଡେସ୍କ୍ରିପସନରେ ସେଇ କଣ ସରଳ ସହସମୀକରଣ ଚାପ୍ଟରର ଯୋଉ ପ୍ଲେଲିଷ୍ଟ ଅଛି, ସେଇଠି ହିଁ ମିଳିଯିବ। ବହୁତ ସହଜରେ ତମମାନଙ୍କୁ ବୁଝେଇଛି। ତ ଫାଷ୍ଟ ସେ ଭିଡିଓକୁ ଦେଖ, ତାପରେ ଏଇଟା ସଲ୍ୟୁସନ କରିବ ଯଦି ଦେଖିନ। ତ ଫାଷ୍ଟ ମୁଁ କହୁ, ଦେଖ, ୟାକୁ ଆମେ ସଲ୍ୟୁସନ କେମିତି କରିପାରିବା? ଫାଷ୍ଟ ଲସାଗୁ ନେଇଯିବା ଏକ୍ସ ୱାଇ, ତାପରେ ୟାକୁ ଆମେ ଲେଖିପାରିବା ୱାଇ ପ୍ଲସ୍ ଏକ୍ସ ବା ଏକ୍ସ ପ୍ଲସ୍ ୱାଇ ଲେଖିଲେ ମଧ୍ୟ same, x plus y equal to 3/10। ଆମେ ଏକ୍ସ ପ୍ଲସ୍ ୱାଇ ଆଗରୁ ପାଇଯାଇଛୁ, ଦେଖିପାରୁଛୁ। ଏକ୍ସ ପ୍ଲସ୍ ୱାଇ କେତେ ପାଇଛୁ ଆମେ? 15। ଏକ୍ସ ପ୍ଲସ୍ ୱାଇ ଜାଗାରେ 15 ପକେଇଲେ ମଧ୍ୟ x y equal to 3/10 ଆସିବ। ୟାକୁ ଯଦି ଆମେ ସଲ୍ୟୁସନ କରିବା, ଦେଖ, 3କୁ 3 ସାଙ୍ଗରେ ମଲ୍ଟିପ୍ଲାଏ ହେଲା, 3 x y equal to 15କୁ 10 ସାଙ୍ଗରେ ଗୁଣିଲେ କେତେ ହେବ? 150 ହେଲା ନା? ହଁ ନା ନାଇଁ? ୟାକୁ ଆହୁରି ସଲ୍ୟୁସନ କରିବା। ଏକ୍ସ ୱାଇ କୁ ଏକ୍ସ ୱାଇ ଲେଖିଲି, 3 ଏପଟେ ଗୁଣିକି ଅଛି, ସେପଟେ ଗଲେ ଡିଭାଇଡ ହେବ, 150 ବାଇ 3, 3 ପଞ୍ଚା 15, 50 ଆଇଲା। ଏକ୍ସ ୱାଇ କେତେ ଆସିଲା? ଏକ୍ସ ୱାଇ ଇକ୍ୱାଲ ଟୁ 50 ଆସିଲା। ୟା ପରେ ଏଇଟା ଲେଖିବ, ଦେଖ, ଏକ୍ସ ୱାଇ ଆସିଲା 50, ଏକ୍ସ ୱାଇ 50 ଆଇଲା। ୟା ପରେ ତମମାନଙ୍କୁ କହୁଛି, ଏକ୍ସ ୱାଇ ଆସିଲା 50 ହେଲେ ଆମେ ଗୋଟେ ଜାଣିଛୁ କଣ, ଗୋଟେ ଫର୍ମୁଲା ଆମକୁ ମନେ ରଖିବା ପାଇଁ ପଡିବ, ଯୋଉଟା କି ଆଗରୁ ବି ଆମେ ଜାଣିଛୁ, ଯୋଉଟା କି x minus y equal to ଯୋଉଟା plus or minus root over of x plus y ର ସ୍କୋୟାର ମାଇନସ୍ 4xy, ଏମିତି ଗୋଟେ ଫର୍ମୁଲା ଜାଣିଛୁ ଆମେ, ବା 4ab, ହଁ କି ନାହିଁ? ଗୋଟେ ଫର୍ମୁଲା ଜାଣିଛୁ। ଫାଷ୍ଟ ମୁଁ ଲିଭେଇ ଦଉଛି ଫାଷ୍ଟ ୟାକୁ। ଏକ୍ସ ୱାଇ ହଉଛି ଆମେ 50 ପାଇଲୁ, ହେଲା। ଏକ୍ସ ପ୍ଲସ୍ ୱାଇ ହଉଛି 15 ପାଇଲୁ। ଫାଷ୍ଟ ମୁଁ ଲିଭେଇ ଦଉଛି, ତାପରେ ଲେଖିବି। ଦେଖ, ଯୋଉଟା ଆମେ ଏକ୍ସ ୱାଇ ପାଇଲୁ କଣ? 15। ଏକ୍ସ ୱାଇ ଇକ୍ୱାଲ ଟୁ 15 ପାଇଛୁ। ଆଉ ଏକ୍ସ ଦେଖ, ଏତିକି ପାଇଛୁ ଆମେ। ଏଇଟା ମୁଁ ଫାଷ୍ଟ ଲେଖିଦିଏ, କାହିଁକି ନା ପରେ ଭୁଲିଯିବି। ଏକ୍ସ ପ୍ଲସ୍ ୱାଇ ପାଇଛୁ, ଏକ୍ସ ପ୍ଲସ୍ ୱାଇ ପାଇଛୁ ଆମେ 15। ଏଇଟା ହଉଛି ଇକ୍ୱେସନ 1। ସେମିତି ଏକ୍ସ ୱାଇ ପାଇଛୁ ଆମେ କେତେ? 50 ପାଇଛୁ। ଆଉ ଲିଭେଇ ଦଉଛି ଫାଷ୍ଟ। ଏତିକି ପାଇଛୁ, ଯୋଉଟା ଥିଲା ମୁଁ ତାକୁ ଲେଖିଦେଲି। ଏତିକି ପାଇଛୁ। ଗୋଟେ ଆମେ ଫର୍ମୁଲା ଜାଣିଛୁ, ଯୋଉଟା କି ଏକ୍ସ ମାଇନସ୍ ୱାଇ ର ଫର୍ମୁଲା କଣ? ଏକ୍ସ ମାଇନସ୍ ୱାଇ ର ଫର୍ମୁଲା ଆମେ ଗୋଟେ ପାଇଛୁ କଣ? ଏମିତି root over of x plus y ର ସ୍କୋୟାର ମାଇନସ୍ 4xy। କାହିଁକି ଏ ଫର୍ମୁଲା ପକେଇବା ଆମେ? ଏଇଟା ଗୋଟେ ଫର୍ମୁଲା ଆମେ ପାଇଛୁ, ଏଇଟା କାହିଁକି ପକେଇବା? ଏକ୍ସ ପ୍ଲସ୍ ୱାଇ ବି ଆମେ ପାଇଯାଇଛୁ, ଏକ୍ସ ପ୍ଲସ୍ ୱାଇ ଆମେ ପାଇଯାଇଛୁ, ଆଉ ଫୋର୍ ଏକ୍ସ ଏକ୍ସ ଯୋଉ ଫୋର୍ ତ ନାହିଁ, ଏକ୍ସ ୱାଇ ବି ଆମେ ପାଇଯାଇଛୁ। ସେଇଥିପାଇଁ ଏଇ ଫର୍ମୁଲା ଆମେ ପକେଇବା। ବହୁତ ସହଜ। ଏଇ ଫର୍ମୁଲା କାହିଁକି ପକେଇବା? ଏକ୍ସ ପ୍ଲସ୍ ୱାଇ ବି ଯାଇଛୁ, ଏକ୍ସ ୱାଇ ଯୋଉଠି ବି ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ୱାଇ ର ଯଦି ମୂଲ୍ୟ ଜାଣିଛ ତମେ, ଏ ଫର୍ମୁଲା ପକେଇବ, ଯାହାଦ୍ୱାରା ଏକ୍ସ ଆଉ ୱାଇ ର ମୂଲ୍ୟ ତମମାନେ ପାଇଯିବ। ଫାର୍ଷ୍ଟ ଦେଖ, ୟାର ଫର୍ମୁଲାରେ ଯଦି ଆମେ ପୁଟ୍ କରିବା, ଏକ୍ସ ମାଇନସ୍ ୱାଇ କଣ ଆସିବ? Plus or minus x plus y ର ସ୍କୋୟାର। 15 ସ୍କୋୟାର କେତେ? 15 ସ୍କୋୟାର ଦେଖ, 15ର ବର୍ଗମୂଳ କାଢିବା ବହୁତ ସହଜ। ତମମାନେ ଯଦି ସେଇ ଭିଡିଓ ଯଦି ଦେଖିବା ପାଇଁ ଚାହୁଁଛ, ଗୋଟେ ଯାଅ, ପ୍ଲେ ଲିଷ୍ଟ ଯାଅ, ଯୋଉଟା ମ୍ୟାଥ ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି, ସେଇଠି ସ୍କୋୟାର କାଢିବାର, କେମିତି ସ୍କୋୟାର ଶୀଘ୍ର ଶୀଘ୍ର କଢ଼ାଯାଏ, ତାହା ମୁଁ ତମମାନଙ୍କୁ ବୁଝେଇଛି। ଯୋଉ ବି ସଂଖ୍ୟା, କୌଣସି ବି ସଂଖ୍ୟାର ସ୍କୋୟାର ବର୍ଗ, ଏବେ ହଉଛି 158 ହଉ କି 153 ହଉ କି 648 ହଉ କି 55 ହଉ କି 51 ହଉ କି 12 ବି ହଉ କି 5 ବି ହଉ, ସେମିତି ସଂଖ୍ୟା ମାନଙ୍କର ବର୍ଗ କାଢିବା ବହୁତ ସହଜ। ଯେକୌଣସି ସଂଖ୍ୟା 1ରୁ 1000 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାର ତମେ 2ରୁ 3 ସେକେଣ୍ଡରେ ତମେ ବର୍ଗ କାଢିଦେବ। ଯେକୌଣସି ବଡ ସଂଖ୍ୟାର ବି ହଉ, ଗୁଣିବା ପାଇଁ ପଡିବନି, କିଛି ନାହିଁ, ସାଙ୍ଗେ ସାଙ୍ଗେ କାଢିପାରିବ। ସେଇ ଭିଡିଓ ଯଦି ତମେ ଦେଖିବା ପାଇଁ ଚାହୁଁଛ, ତ ଡେସ୍କ୍ରିପସନରେ ବା ଚ୍ୟାନେଲର ଗୋଟେ ପ୍ଲେ ଲିଷ୍ଟରେ ଯାଅ। ସେ ପ୍ଲେ ଲିଷ୍ଟରେ ଅଛି ମ୍ୟାଥ ଟିପ୍ସ ଆଣ୍ଡ ଟ୍ରିକ୍ସ। ସେଇଠି ଗୋଟେ ସ୍କୋୟାର କାଢିବାର ଅଛି, 1ରୁ 1000 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟା ତମେ ବର୍ଗ କାଢିପାରିବ। ତ ଫାଷ୍ଟ ଆମେ 15 ସ୍କୋୟାର କାଢିବା, ସେ ଭିଡିଓ ଯାଇକି ଦେଖ। 15 ସ୍କୋୟାର କାଢିବା। 15 ସ୍କୋୟାର କାଢିବା ବହୁତ ସମୟ, 5 ପଞ୍ଚା 25, 1 ଦୁଣ 2 ହେଲା। ଏତିକି ହଉଛି 15 ସ୍କୋୟାର। କେତେ ଶୀଘ୍ର ଶୀଘ୍ର ବାହାରି ପଡୁଛି ନା? 225। ତ 225, 225 ଲେଖିଲେ, ମାଇନସ୍ କୁ ମାଇନସ୍ ଲେଖିଲି, 4 into x y, x y କେତେ? 50। ୟାକୁ ବି ସଲ୍ଭ କରିବି, plus or minus root over of 225 minus 15 square ସେତିକି ନା? 15 ଇଣ୍ଟୁ 15 ସେତିକି ନା? ଗୁଣିବିନି, ଦେଖ, ସେତିକି ହିଁ ଆସିଥିବ। 5 ପଞ୍ଚା 25, 1 ଗୁଣ 2, ହଁ, ଏତିକି। ଦେଖ, ଏବେ ଦେଖ, 4 ଇଣ୍ଟୁ 50କୁ ମଲ୍ଟିପ୍ଲାଏ କରିବି, 4 ପଞ୍ଚା 20, ଏତିକି ତାର 50 ସହିତ 4 ଗୁଣିଲେ। ତ 225ରୁ ରୁଟ୍ ଓଭର 225ରୁ 200 ଗଲେ କେତେ? 25। 25ର ବର୍ଗମୂଳ କେତେ? ବର୍ଗମୂଳ ବି କାଢିବା ବହୁତ ସହଜ। ବର୍ଗମୂଳ କାଢିବାର ଟ୍ରିକ୍ ବି ମୁଁ ସେଇଠି ଭିଡିଓରେ ଦେଇଛି, ତମେ ଶୀଘ୍ର ଯାଇକି ଦେଖ। 25ର ସ୍କୋୟାର ହଉଛି, ରୁଟ୍ ହଉଛି 5। ଏଟା ତ ସାନ ସଂଖ୍ୟା, ଆମେ ଜାଣିଯିବା। ପ୍ଲସ୍ ଅର ମାଇନସ୍ 5। ଆମେ ପାଇଗଲୁ କଣ? ଏକ୍ସ ମାଇନସ୍ ୱାଇ ହଉଛି ପ୍ଲସ୍ ଅର ମାଇନସ୍ 5 ପାଇଗଲୁ, ହଁ ନା? ବହୁତ ସହଜରେ ପାଇଗଲୁ। ଏବେ ଆମେ ପାଇଲୁ କଣ? ଏକ୍ସ ମାଇନସ୍ ୱାଇ ହଉଛି ପ୍ଲସ୍ ଅର ମାଇନସ୍ 5। ଏଇଟା ହଉଛି ଇକ୍ୱେସନ 2। ଇକ୍ୱେସନ 2 ବି ଆମେ ପାଇଗଲୁ। ଏବେ ଆମକୁ ଏକ୍ସ ଆଉ ୱାଇ କାଢିବା ବହୁତ ସହଜ, ଶୀଘ୍ର ଶୀଘ୍ର ଆମେ କାଢି ପାରିବା ଏକ୍ସ ଆଉ ୱାଇ ର ମୂଲ୍ୟ। ଦେଖ, ଏକ୍ସ ମାଇନସ୍ ୱାଇ ହଉଛି ପ୍ଲସ୍ ଅର ମାଇନସ୍ 5, ମାନେ ଦୁଇଟି ସଂଖ୍ୟା ହେଇବ, ଯୋଉଟା କି ମାଇନସ୍ 5 ବି ହେଇପାରେ, ପ୍ଲସ୍ 5 ବି ହେଇପାରେ। ଦେଖ, ୟାକୁ ଆମେ ସଲ୍ୟୁସନ କରିବା। ୟାକୁ ଆମେ ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ଯଦି ଆମେ ମାଇନସ୍ କରିଦେବା, ତ ଆମେ ପାଇଯିବା ଏକ୍ସ ର ମୂଲ୍ୟ ଆଉ ୱାଇ ର ମୂଲ୍ୟ। ଦେଖ, ମାଇନସ୍ କରିଦେବା ଫାଷ୍ଟ। ଏକ୍ସ ପ୍ଲସ୍ ୱାଇ ହଉଛି 15, ସେମିତି ଏକ୍ସ ମାଇନସ୍ ୱାଇ ହଉଛି କେତେ? ମାଇନସ୍ 5। ଆଉ ଗୋଟେ ବି ଆମେ କାଢି ପାରିବା, ଏକ୍ସ ପ୍ଲସ୍ ୱାଇ ହଉଛି 15, ଯୋଉଟା ଏକ୍ସ ମାଇନସ୍ ୱାଇ ହଉଛି ପ୍ଲସ୍ 5। କାହିଁକି +5, plus or minus 5 ଆସିଛି? କାହିଁକି ନା ଏକ୍ସ ମାଇନସ୍ ୱାଇ ହଉଛି ମାଇନସ୍ 5 ବି ହେଇପାରେ, ପ୍ଲସ୍ 5 ବି ହେଇପାରେ। ସେଇଥିପାଇଁ ୟାକୁ ଆମେ ସଲ୍ୟୁସନ କରିବା। ୟାକୁ ପ୍ଲସ୍ ନେଇଗଲି, ମାଇନସ୍ ନେଇ କଣ ପ୍ଲସ୍ ନେଇଗଲି, ମାଇନସ୍। ସେମିତି ଏଇଟା ଫାଷ୍ଟ ମୁଁ ସଲ୍ୟୁସନ କରିଦଉଛି, ତାପରେ କରିବି। ଦେଖ, 15 ପ୍ଲସ୍ ହେଲେ 15 5 ମିଶିଲେ କେତେ? 20। 20 ଲେଖିଲି। ସେମିତି ୱାଇ ହେଲେ ଏଇଟା ପ୍ଲସ୍ ହେଲା 2 ୱାଇ, 2 ୱାଇ ଆସିଲା, ଏକ୍ସ କୁ ଏକ୍ସ କଟିଗଲା। ୟାର ଆମେ ଫାଷ୍ଟ ସଲ୍ୟୁସନ କରିବା, ତାପରେ ସେଇଟା କରିବା। ଏବେ ୱାଇ ଦେଖ, 2 ଦଶା 20। ୱାଇ କେତେ ଆସିଲା? ୱାଇ ଆସିଲା 10। ୱାଇ ଆସିଲା 10। ଏବେ ୱାଇ ର ମୂଲ୍ୟକୁ, ୱାଇ ପାଇଲୁ ଆମେ 10। ଏବେ ୱାଇ ର ମୂଲ୍ୟକୁ ଯେକୌଣସି ଇକ୍ୱେସନରେ ପକେଇ ପାରିବା ଆମେ। ଏବେ ଇକ୍ୱେସନ 1ରେ ମନେକର ପକେଇଲୁ ୱାଇ ର ମୂଲ୍ୟକୁ, ଏକ୍ସ ପ୍ଲସ୍ ୱାଇ କଣ ଅଛି? ୱାଇ 10 ପାଇଛୁ ଆମେ, 10 ଇକ୍ୱାଲ ଟୁ 15 ଦେଖାଯାଉଛି ନା? ସେମିତି ଏକ୍ସ କୁ ଏକ୍ସ, 15 10 ଗଲେ କେତେ? 15 10 ଗଲେ 5, ଏକ୍ସ ହଉଛି 5 ପାଇଗଲୁ ଆମେ। ଏକ୍ସ ର ମୂଲ୍ୟ ପାଇଗଲୁ 5, ୱାଇ ର ମୂଲ୍ୟ ପାଇଗଲୁ 10। ଯଦି ଆମେ ମାଇନସ୍ 5 ନେଉଛୁ, ଏକ୍ସ ମାଇନସ୍ ୱାଇ କଣ ଆନ୍ସର ଆସୁଛି ଦେଖ।
ଆମେ ଏକ୍ସ ପାଇଗଲୁ 10, ୱାଇ ପାଇ କ'ଣ, ୱାଇ ପାଇଗଲୁ 10, ଏକ୍ସ ପାଇଗଲୁ 5। ଏଇଟା ମଧ୍ୟ ସେମିତି ଦେଖ, ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସ କୁ ଏକ୍ସ କଟିଗଲା, ଟୁ ୱାଇ ହେଲା, ମାଇନସ୍ 15 5 ଗଲେ 10, ୱାଇ ହେଉଛି 2। ସେଇ ସଂଖ୍ୟା ହିଁ ପାଇବା। ୱାଇ ହେଉଛି କେତେ? ଦୁଇ ପଞ୍ଚା 10, ୱାଇ ହେଉଛି 5। ୱାଇ ଆମେ ପାଇଗଲୁ କେତେ? 5 ପାଇଗଲୁ। ସେମିତି ୱାଇ ର ମୂଲ୍ୟକୁ ଆମେ ପକେଇବା, ଏକ୍ସ ପ୍ଲସ୍ ୱାଇ କେତେ, ଯୋଉଟା equation 1, x equal to Y ର ମୂଲ୍ୟ ପକେଇବା, 15 ମାଇନସ୍ 5, 10। ଏକ୍ସ ପାଇଗଲୁ 10, ୱାଇ ପାଇଗଲୁ 5। ଯେତେବେଳକୁ ଆମେ ଏତିକି ଯେ ଦେଖ, ଏକ୍ସ ର ମୂଲ୍ୟ ଆଉ ୱାଇ ର ମୂଲ୍ୟ ବହୁତ ସହଜରେ ପାଇଗଲୁ। ଆମକୁ କୋଶ୍ଚିନ୍ କଣ କହିଥିଲା? କୋଶ୍ଚିନ୍ ଯାହା କହିଥିଲା, ଦେଖ, କୋଶ୍ଚିନ୍ ଫାଷ୍ଟ ଦେଖ, କୋଶ୍ଚିନ୍ କହିଥିଲେ କଣ ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର, ବା ଆମେ ଜାଣିପାରିବା 10 ଆଉ 5। ଆନ୍ସର କଣ ଆଇଲା? 10, 10 ଆଉ 5। ସଂଖ୍ୟା ଦ୍ୱୟ ନିରୂପଣ କରିବା କରିଲୁ, ଯୋଉଟା ହଉଛି ଏକ୍ସ ହଉଛି 10 ହେଇପାରେ କି ୱାଇ ବି ହେଇପାରେ। ଏକ୍ସ ୱାଇ ତ ଛାଡ, ସଂଖ୍ୟା ଦ୍ୱୟ ହଉଛି 10 ଆଉ 5 ବା 5 ଆଉ 10, ଯେକୌଣସି ସଂଖ୍ୟା ଆମେ କହିପାରିବା। ସଂଖ୍ୟା ଦୁଇଟି ହଉଛି 10 ଆଉ 5। ଆନ୍ସରଟି ଆମେ ପାଇଗଲୁ ବହୁତ ସହଜରେ। ଯଦି ତମମାନେ ବୁଝିପାରୁନଥିବ, ଆଉ ଥରେ ଫାଷ୍ଟରୁ ଦେଖ, ବୁଝିପାରିବ। ଆଉ ତମେ ଯଦି ନୋଟ୍ସ ଏ ପର୍ଯ୍ୟନ୍ତ ଲେଖିନ, ଫାଷ୍ଟରୁ ନୋଟ୍ସରେ ଲେଖିଦିଅ। ଭିଡ଼ିଓକୁ ପଜ୍ କରି କରି ଦେଖ ନୋଟ୍ସରେ। ମୁଁ ଆଶା କରେ ତମମାନେ ବୁଝିପାରୁଥିବ। ତ ସବସ୍କ୍ରାଇବ ବି କରିଦିଅ। ଆଉ ତମ ସାଙ୍ଗମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତମର ଉପର ବ୍ୟାଚ୍ କି ତଳ ବ୍ୟାଚ୍ ହଉ, ନାଇନ୍ଥ ଏଇଟ୍ଥ କ୍ଲାସ ପିଲାମାନଙ୍କୁ ବି ତମମାନେ କୁହ, ସେମାନେ ବି ଜାଣିପାରିବେ। ସେମାନଙ୍କୁ କୁହ 10th କ୍ଲାସର ଭିଡ଼ିଓ ଦେଖିବା ପାଇଁ। ତା ଯଦି ନାଇନ୍ଥ କ୍ଲାସରେ ଅଛନ୍ତି ଆଉ ଏଇଟ୍ଥ ନାଇନ୍ଥରେ ଯଦି ଅଛନ୍ତି, ତାଙ୍କର ଭିଡ଼ିଓ ତାଙ୍କୁ ଦେଖିବା ପାଇଁ କୁହ, ଯାହାଦ୍ୱାରା ସେମାନେ ମ୍ୟାଥ୍ ଜାଣିପାରିବେ ଆଉ ଏକ୍ଜାମରେ ମଧ୍ୟ ଭଲ ମାର୍କସ ଆଣିପାରିବେ। ତ thanks all of you.